ସାହେବଙ୍କ ଦ୍ୱାରା ଡିକ୍ଲେୟାର ମଧ୍ୟ ହେଲା। ଆଉ ଆମର କାଲିଠୁ ଯେଉଁ ଟ୍ରେନ୍ ଯିବ, କାଲି ଯେଉଁ ଟ୍ରେନ୍ ଯିବ, ତାମାନେ ଆଜି ଯେଉଁମାନଙ୍କର ଟିକଟ ମାନେ ଦିଆଯାଉଛି ଯେଉଁମାନଙ୍କୁ ୟା ଟୋକନ୍ ଯେଉଁମାନଙ୍କୁ ଦିଆଯାଉଛି, ସେମାନେ କାଲି ଯେଉଁମାନେ ଯିବେ ସେ ମାନେ ଟ୍ରେନ୍ ସମ୍ପୂର୍ଣ୍ଣ ମାଗଣା। ତା ଟିକଟର ଟଙ୍କାଟେ ବି ପ୍ରବାସୀ ଓଡ଼ିଆଙ୍କ ପାଖରୁ ମାନେ ନିଆଯିବନି, କାରଣ ସରକାର ଏଇଟା ଛାଡ଼ କରିଛନ୍ତି। ଆଉ ଆମର ବହୁତ ପ୍ରୟାସ ମାନେ ଫଳରେ ଯାହା ହଉ ଭଗବାନ ଆମ କଥା ଶୁଣିଲେ। ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆମର ପ୍ରବାସୀ ଓଡ଼ିଆମାନେ ଯେ ମାନେ ଯେତିକି ସୁରତରୁ ଓଡ଼ିଶା ମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଟିକଟ ସମ୍ପୂର୍ଣ୍ଣ ମାଗଣା। ସରକାର ଏଇଟା ତାମାନେ ମାନେ କରେଇଥିବାରୁ ଆମେ ଓଡ଼ିଶା ସରକାର ତଥା ଗୁଜୁରାଟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ତାମାନେ ମାନେ ଦେଉଛୁ। ଭାଇ, କଳାବଜାରୀକୁ ରୋକିବେ, ଟିକଟ ସମ୍ପୂର୍ଣ୍ଣ ମାଗଣା। କେହି ହେଲେ ବି ପ୍ଲିଜ୍ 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 ଭାଇ, ଜାଗ୍ରତ ହୁଅ। ଟିକଟ ମାଗଣାରେ ତାମାନେ ମାନେ ମିଳୁଛି। ଟିକଟରେ ମାଗଣା ମିଳୁଥିଲେ ଟିକଟରେ ଲେଖା ମାନେ ଯେଉଁ ମାନେ ଗୋଟେ ଟିକଟରେ ଲେଖା ହେଉଛି, ମାନେ ଦାମ ଯେତିକି ଲେଖା ହେଉଛି, କିନ୍ତୁ ସେଇଟା ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହନ କରୁଛି। ତ ତେଣୁକରି ପ୍ଲିଜ୍ ଭାଇ, ଟିକଟର ପଇସା କାହାଠୁ ବି ନିଅନ୍ତୁ ନାହିଁ। ଆଉ ଆମର ପ୍ରବାସୀ ଓଡ଼ିଆ ସମାଜର ଅର୍ଗାନାଇଜରମାନଙ୍କୁ ଅନୁରୋଧ କରୁଛୁ କି ସେମାନେ ଯିଏ ଯାହା ଏରିଆରେ ଲୋକମାନଙ୍କୁ ଜାଗ୍ରତ କରନ୍ତୁ ଆଉ ଲୋକମାନେ ଯେମିତି କଳାବଜାରୀକୁ ରୋକନ୍ତୁ। ଭାଇ, ଟିକଟ ମାଗଣା, ଯେମିତି ପ୍ରୋସେସ୍ ଥିଲା ସେମିତି ସେମ୍ ପ୍ରୋସେସ୍, ଯେମିତି ଟିକଟ ଆସୁଥିଲା ସେମିତି ଟିକଟ ତାମାନେ ଆସିବ, ଆପଣ ଯେଉଁମାନଙ୍କୁ ତାମାନେ ଦେଇଛନ୍ତି, କିନ୍ତୁ ଟିକଟଟା ହେଲା ସମ୍ପୂର୍ଣ୍ଣ ମାଗଣା। ତେଣୁ ପ୍ଲିଜ୍ ଭାଇ, ଏଇ ମୌକାରେ ଆମ ଶ୍ରମିକ ଭାଇମାନଙ୍କୁ ସେବା କରିବା ପାଇଁ ଆମକୁ ଯେଉଁ ଓଡ଼ିଆ ଅଗ୍ରଣୀମାନେ ଅଛନ୍ତି, ତାଙ୍କୁ ଏଇଟା ଗୋଟେ ମୌକା ମିଳିଛି, ଯେଉଁଟାକି ଟିକଟ ସମ୍ପୂର୍ଣ୍ଣ ମାଗଣାରୁ ଯେମିତି କିଏ ପଇସା କଲେକ୍ସନ୍ ନ କରନ୍ତୁ। ଆଉ ଯେଉଁ ଭାଇମାନେ ପଇସା କଲେକ୍ସନ୍ କରିବେ, ସେଇ ଭାଇମାନଙ୍କୁ ସଖ୍ତ ସେ ସଖ୍ତ କାରବାଇ କରିବା ପାଇଁ ମୁଁ 100% ଚେଷ୍ଟା କରିବି। ଖାଲି ମୋର ନଜରକୁ ଖାଲି ଥରଟା ପାଇଁ ଯିଏ ହେଲେ ବି ନେଇ ଆସନ୍ତୁ। ଆଉ ଅନ୍ୟ ଉପରେ ଲାଞ୍ଛନା ତାମାନେ ଲଗେଇକିରି ନିଜର ମାନେ ଏତେ ବଡ଼ କଳାବଜାରୀଟାକୁ ଛୁପେଇବା ପାଇଁ ଯେଉଁ ଭାଇମାନେ ଚେଷ୍ଟା କରୁଛନ୍ତି, ତାଙ୍କୁ ମୁଁ ହୁସିଆର କରିଦେଉଛି। ଏବେ ବି ତୁମେ ସୁଧୁରି ଯାଅ। ଆମର ଭାଇମାନଙ୍କ ପାଖରେ ପଇସା ପତ୍ର ନାହିଁ, ଖାଇବାକୁ ନାହିଁ, ଅସୁବିଧାରେ। ଏବେ ତାଙ୍କଠାରୁ ଲୁଟ ନାହିଁ। ଆଉ ଏବେ ତାଙ୍କୁ ଫ୍ରିରେ ଯେତେବେଳେ ସରକାର ଡିକ୍ଲେୟାର କରିଛି, ତ ମୁଁ ଆମର ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରୁଛି କି ସେମାନେ ବି ଭାଇ, ତମେ ବି କୌଣସି ସେମିତି ଲୋକକୁ ପ୍ରଶ୍ରୟ ଦିଅନି ଯେଉଁଟାକି ପଇସା ଦେଲେ ମାନେ ଦେବେ ବୋଲି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସମ୍ପୂର୍ଣ୍ଣ ମାଗଣା। କାଲିଠାରୁ ଟିକଟ ସମ୍ପୂର୍ଣ୍ଣ ମାଗଣା।